ପୃଥିବୀ ପ୍ରସିଦ୍ଧ ଏବଂ ଓଡ଼ିଶା ପ୍ରସିଦ୍ଧ କୋଣାର୍କ ମନ୍ଦିର ବିଷୟରେ ଆସନ୍ତୁ କିଛି ଜାଣିବା। କୋଣାର୍କ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ଆସନ୍ତୁ ଜାଣିବା ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ମନ୍ଦିରକୁ ନେଇ ଲୁଚି ରହିଥିବା କିଛି ତଥ୍ୟ। ଏହା ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ 1200 କାରିଗରଙ୍କ ଦ୍ୱାରା ଏକ ନିର୍ମିତ ମନ୍ଦିର। ଅନେକ ଲୋକ ଏହାକୁ ପୃଥିବୀର ବୃହତ ସଂଗ୍ରହାଳୟ କୁହନ୍ତି। 1300 ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ଦ୍ଦେଶ କ୍ରମେ ପ୍ରଖ୍ୟାତ ପଥର ଶିଳ୍ପୀ ବିଶୁ ମହାରଣାଙ୍କ ନେତୃତ୍ୱରେ ଏବଂ 1200 ବଢ଼େଇଙ୍କ ସହାୟତାରେ କୋଣାର୍କ ମନ୍ଦିରକୁ ଏବଂ ଚନ୍ଦ୍ରଭାଗା ସମୁଦ୍ର କୂଳରେ ନିର୍ମାଣ କରାଯାଇଥିଲା। ଲୋକକଥା ଅଛି ଯେ ଖଣ୍ଡ ଲାଇଟ୍ ପଥରକୁ ଚନ୍ଦ୍ରଭାଗା ଦେଇ ଆଣିବାକୁ ସହଜ ହୋଇଥିଲା, ତେଣୁ ସେଇଠାରେ ମନ୍ଦିର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ସୂର୍ଯ୍ୟଙ୍କର ପ୍ରଥମ କିରଣ ଏହି ମନ୍ଦିର ଉପରେ ପଡ଼ିଥାଏ, ଫଳରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଜୀବନ୍ତ ସଦୃଶ ହୋଇ ଉଠନ୍ତି। ଏହି କୋଣାର୍କ ମନ୍ଦିରଟି ସୂର୍ଯ୍ୟଦେବଙ୍କ ରଥ ସଦୃଶ ଦେଖାଯାଇଥାଏ। ସପ୍ତାହର 7ଟି ଘୋଡ଼ାକୁ ସୂଚାଇଥାଏ ଏବଂ ମନ୍ଦିରରେ ଲାଗିଥିବା 24ଟି ଚକକୁ ସମୟ ଚକ୍ରର 24 ଘଣ୍ଟା ସୂଚାଇଥାଏ। କୋଣାର୍କ ମନ୍ଦିରର ଉଚ୍ଚତା ପ୍ରାୟ 29 ଫୁଟ ଏବଂ ମନ୍ଦିରର ମୁଖଶାଳା 128 ଫୁଟ ଅଟେ। ସମଗ୍ର ମନ୍ଦିରର ପରିସର 857 ଫୁଟ ଲମ୍ବା ଏବଂ 540 ଫୁଟ ଚଉଡ଼ା। ଏହି ମନ୍ଦିର ଛାତ 30 ମିଟର ଉଚ୍ଚତା ଅଟେ। ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିରର ଚୁମ୍ବକୀୟ ରହସ୍ୟ। ଦଧି ନେଉଥିବା ମନ୍ଦିର ଉପରେ ଥିବା 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ମନ୍ଦିରର ବିମ୍କୁ ମଜବୁତ ଭାବରେ ଧରି ରଖିଥିଲା, ଯାହାଫଳରେ ସମୁଦ୍ର କୂଳରେ ସ୍ଥାପିତ ମନ୍ଦିରଟି କିଛି ପ୍ରଭାବିତ ହୋଇନଥିଲା। ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ ହୋଇଥାଏ ଏବଂ ତାଙ୍କୁ କୌଣସି ସ୍ଥାପିତ ସିଂହାସନରେ ସ୍ଥାପିତ କରାଯାଇନଥିଲା, କାହିଁକି ନା ସେଠାରେ ଥିବା ପ୍ରଭାବରେ ଏହା ସବୁବେଳେ ଭାସ୍ୟମାନ ଅବସ୍ଥାରେ ରହୁଥିଲା। ଇତିହାସ କହେ ଯେ ବେଙ୍ଗଲରୁ ମୁସଲମାନ, ଯିଏକି କଳା ପାହାଡ଼ ନାମରେ ପରିଚିତ, ସେ 1508 ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ ଏବଂ ସେ ଓଡ଼ିଶାର ଅନେକ ଛୋଟ ବଡ଼ ମନ୍ଦିରକୁ କ୍ଷତି ପହଞ୍ଚାଇବା ସହ କୋଣାର୍କ ମନ୍ଦିରକୁ ମଧ୍ୟ ବହୁଳ ମାତ୍ରାରେ କ୍ଷତି ପହଞ୍ଚାଇଥିଲେ। ସେହି ଚୁମ୍ବକଟିକୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାଫଳରେ ମନ୍ଦିରର ମୁଖ୍ୟ ଖୁଣ୍ଟ ଭୁଶୁଡ଼ି ପଡ଼ିଥିଲା। କୁହାଯାଏ, ପୁଣି ଥରେ ସେହି ଭଙ୍ଗା ଚୁମ୍ବକକୁ ଖଞ୍ଜା ଯାଇଥିଲା। ଚୁମ୍ବକ ଭାଙ୍ଗିବା ହେତୁ ତାର ପ୍ରତୀକ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେହି ସମୁଦ୍ର ଦେଇ ଯାଉଥିବା ପର୍ତ୍ତୁଗୀଜ ବେପାରୀମାନଙ୍କର ଜାହାଜ ବୁଡ଼ି ଯାଉଥିଲା। ଜାହାଜର ନିର୍ଣ୍ଣୟ ଯନ୍ତ୍ର ମଧ୍ୟ କାମ କରୁନଥିଲା। ତେଣୁ ପର୍ତ୍ତୁଗୀଜମାନେ ଏହାକୁ ବ୍ଲାକ୍ ପାଗୋଡା ବୋଲି କହୁଥିଲେ। ଯେତେବେଳେ ସେହି ଚୁମ୍ବକ ବିଷୟରେ ପର୍ତ୍ତୁଗୀଜମାନେ ଜାଣିଲେ, ସେତେବେଳେ ତାକୁ ଚୋରି କରି ନେଇଯାଇଥିଲେ। ତେବେ ଏହା ଚୋରି ହେବା ପରେ ମୁଖ୍ୟ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା ଏବଂ ଲୋକମାନେ ଶତ୍ରୁ ବଦଳରୁ ଏହାକୁ ବଞ୍ଚାଇବା ଲାଗି ବାଲିରେ ପୋତି ଦେଇଥିଲେ। ଲର୍ଡ଼ କର୍ଜନ 1900 ମସିହାରେ ବେପାର କରିବା ପାଇଁ ଆସିଥିଲେ। ସେ ଯେତେବେଳେ ଜାଣିଲେ ଏହି ମନ୍ଦିରଟିର ବିଷୟରେ, ସେତେବେଳେ ମନ୍ଦିରକୁ ବାଲିରୁ ବାହାର କରିଥିଲେ। ପୁରୀରେ ଥିବା ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କରେ ଥିଲା। ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କୋଣାର୍କ ମନ୍ଦିରଟି ଏପର୍ଯ୍ୟନ୍ତ ଅଚଳ ମହାମେରୁ ରୂପରେ ଠିଆ ହୋଇଅଛି ଏବଂ ଇତିହାସକୁ ପ୍ରକାଶ କରିଛି। ଏହି ମନ୍ଦିରଟି ଅଦ୍ଭୁତ କାରିଗରୀ ଓ କଳାକୁ ନେଇ ଓଡ଼ିଶାର ମହାନନ୍ଦକୁ ପ୍ରତିଫଳିତ କରୁଛି। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ରହୁଛୁ, ଜୟ ଭାରତ।